ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ଆସନ୍ତା ଚନ୍ଦ୍ରଗ୍ରହଣରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ ଓ ଚନ୍ଦ୍ରଗ୍ରହଣ କିପରି ପାଳନ କରିବା ଓ ଏହାର କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଉପରେ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ତ ଜାଣିଥିବେ, ଜୁଲାଇ 16 ତାରିଖ 2019ରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହ ଅନ୍ୟ ଦେଶରେ ମଧ୍ୟ ଦେଖାଯିବ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟ। ଏହି ଚନ୍ଦ୍ରଗ୍ରହଣ ମଙ୍ଗଳବାର ରାତି 1:30ରୁ ଆରମ୍ଭ ହୋଇ 4:30 ବା 4:30 ପର୍ଯ୍ୟନ୍ତ ରହିବ। ସୂତକ ସମୟ 16 ଜୁଲାଇ 4:31ରୁ ଆରମ୍ଭ ହେବ। ଏବେ ଆସନ୍ତୁ ଜାଣିବା ଏହା କିପରି ପାଳନ କରିବେ। ଆପଣମାନେ ଯାହା ରୋଷେଇ କରିବା କଥା, 4:31 ଆଗରୁ ରୋଷେଇ କରିନେବେ। ଅନ୍ନ ଭୋଜନ ଯାହା କରିବା କଥା 4:31 ଆଗରୁ କରିନେବେ। ଆଉ 4:31 ପରେ ଆପଣ ପୁରୀ, ସୁଜିର ଇଡ଼ଲି, ରୁଟି, ପରଟା ଇତ୍ୟାଦି ଖାଇପାରିବେ। ଗ୍ରହଣ ସମୟରେ ଜପ ତପ ଆଦି କରିବା ଉଚିତ ଓ ଗର୍ଭବତୀ ସ୍ତ୍ରୀମାନେ କୌଣସି ତୀକ୍ଷ୍ଣ ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଆଉ ବାହାରକୁ ଗ୍ରହଣ ସମୟରେ ଯିବା ଉଚିତ ନୁହେଁ। ଗର୍ଭବତୀ ନାରୀମାନଙ୍କୁ ଅଧିକ ସଚେତନ ରହିବା ଆବଶ୍ୟକ। ବୃଦ୍ଧ ଏବଂ ରୋଗୀ ଏବଂ ବୃଦ୍ଧ ବ୍ୟକ୍ତିମାନେ ଖାଇବାରେ କୌଣସି ବାରଣ ନାହିଁ। ଆଉ ଏହି ଗ୍ରହଣ ଲାଗିଲା ସମୟରେ ଆପଣମାନେ ଜପ ତପ ଧ୍ୟାନ ଇତ୍ୟାଦି କରିପାରିବେ। ଗ୍ରହଣ ସରିଲା ପରେ ରୋଷେଇ କରିବାର ସ୍ଥାନ, ଘର ଇତ୍ୟାଦି ପାଣିରେ ପୋଛି ନିଅନ୍ତୁ ଏବଂ ପରିଷ୍କାର କରିନିଅନ୍ତୁ। ଏଇଠି ମୁଁ ଦେଖନ୍ତୁ ପରିଷ୍କାର କରିନେଉଛି କିପରି ଭାବରେ। ଏଇଭଳି ଭାବରେ ଆମେ ପରିଷ୍କାର, ଗ୍ରହଣ ସରିଲା ପରେ ସମସ୍ତେ ଏମିତି ପରିଷ୍କାର କରିବା ଉଚିତ, କାରଣ ଆମର ସେଇ ଗ୍ରହଣର ଛୁଆଁ ଥିବ। ତାପରେ ସ୍ନାନ ଇତ୍ୟାଦି କର୍ମ ସରିଲା ପରେ ଗୋଟିଏ ପିତ୍ତଳ ଥାଳିରେ ମୁଁ କିଛି ଚାଉଳ, ଅରୁଆ ଚାଉଳ, ଡାଲି, ପରିବା ଆଉ ପଇସା ଇତ୍ୟାଦି ସଜାଡ଼ି ନେଉଛି। ଏଗୁଡ଼ିକ ସବୁ ବ୍ରାହ୍ମଣଙ୍କୁ ଦାନ କରାଯିବ। ଏଇଭଳି ଭାବରେ ଆମେ ଗ୍ରହଣ ଲାଗି ସାରିଲା ପରେ ଏଇଭଳି ଭାବରେ ଆମେ କରୁ। ଏବେ ଆସନ୍ତୁ ଜାଣିବା ରାଶି ଉପରେ ଏହାର ପ୍ରଭାବ। ମକର, ତୁଳା, କୁମ୍ଭ, ସିଂହ ରାଶି ପାଇଁ ଏହି ଗ୍ରହଣ ଅତ୍ୟନ୍ତ ଶୁଭ ଅଛି। ବୃଷ, ମିଥୁନ, କନ୍ୟା, ମେଷ ରାଶି ପାଇଁ ଏହି ଗ୍ରହଣ ସାମାନ୍ୟ ରହିବ। ବିଛା, ଧନୁ, ମୀନ, କର୍କଟ ରାଶି ପାଇଁ ଏହି ଗ୍ରହଣ ଅଶୁଭ ଅଛି। ଏହି ରାଶିର ଲୋକମାନେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ପୂଜା ପାଠ କରନ୍ତୁ ଏବଂ ଗ୍ରହଣ ପରେ ଦାନ ଧର୍ମ କରନ୍ତୁ। ସବୁ ଗ୍ରହଣ ସମୟରେ ମୁଁ ଏଇଭଳି ଭାବରେ ପାଳନ କରେ। ଆପଣ କେମିତି ଭାବରେ ପାଳନ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହା ଥିଲା ଆସନ୍ତା ଜୁଲାଇ 16 ତାରିଖରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ସମୟରେ ବିଷୟରେ କିଛି ସୂଚନା, ଯାହା ମୁଁ ଜାଣିଥିଲି ଏବଂ ବ୍ରାହ୍ମଣଙ୍କୁ ପଚାରି ବୁଝିଥିଲି, ତାହା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଏଥିରୁ ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଦେଇଦେବେ ଆଉ ସାଙ୍ଗ ଓ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।